ଓଡ଼ିଶାରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡେଭଲପମେଣ୍ଟ ପାଇଁ ଅନେକ ବିଷୟରେ ଆଲୋଚନା ହେଲା। ଯେମିତି Institute of Life Science, ILS, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା। ଜାତୀୟ ବାୟୋ E3 ଢାଞ୍ଚାରେ ଅର୍ଥନୀତି, ପରିବେଶ ଓ ରୋଜଗାର ପାଇଁ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ନେବା ପାଇଁ ଭୁବନେଶ୍ୱର ସ୍ଥିତ ଆଇଏଲଏସ୍ର ସମ୍ପ୍ରସାରଣ ହେତୁ ଓଡ଼ିଶା ସରକାରଙ୍କ ଦ୍ୱାରା 50 ଏକର ଜମିର ବ୍ୟବସ୍ଥା ମଧ୍ୟ କରାଯିବ, ଏ ଡିସିସନ୍ ନିଆଗଲା। ଦ୍ୱିତୀୟ ଡିସିସନ୍ ହେଉଛି ରେୟାର ଆର୍ଥ କରିଡର ସାଇନ୍ସ। ଏଥିରେ କେନ୍ଦ୍ରୀୟ ବଜେଟରେ 2026-27 ଅନୁଯାୟୀ ଓଡ଼ିଶାରେ ଅନୁସନ୍ଧାନ, ପ୍ରୋସେସିଂ, ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ସାମରିକ ସାମଗ୍ରୀ ନିର୍ମାଣ ଉପରେ ଧ୍ୟାନ ଦେଇ ଏକ ସ୍ୱତନ୍ତ୍ର ରେୟାର ଆର୍ଥ କରିଡର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଡିସିସନ୍ ନିଆଗଲା। ତୃତୀୟରେ, ଆଗାମୀ ପର୍ଯ୍ୟାୟରେ ଓଡ଼ିଶାରେ ଓମ୍ବ୍ରିକ୍, ମାନେ Odisha Marine Biotechnology Research and Innovation Corridor, ଅର୍ଥାତ୍ ପୃଥିବୀ ବିଜ୍ଞାନ, ସିଏସ୍ଆଇଆର୍ ଏବଂ ଜୈବ ପ୍ରଯୁକ୍ତି ବିଭାଗ ସହିତ ଅଧିକ ନିବିଡ଼ ଭାବରେ ଯୋଡ଼ିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଛି। ଚତୁର୍ଥରେ, ମହାକାଶ କ୍ଷମତାକୁ ବଢ଼ାଇବା ପାଇଁ, ରିସର୍ଚ୍ଚ କରିବା ପାଇଁ ଓଡ଼ିଶା PPP ମୋଡ଼ରେ ଏକ space research and manufacturing centre ବିକଶିତ କରିବା ପାଇଁ ଇସ୍ରୋ ସହିତ ସହବନ୍ଧତା ହିସାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଡିସିସନ୍ ନିଆଯାଇଛି। ପଞ୍ଚମ ହେଲା, ଉପକୂଳ ଗଭୀର ସମୁଦ୍ରରେ ସ୍ଥାୟୀ ସାମୁଦ୍ରିକ ଅର୍ଥନୀତି ପାଇଁ ଡିପ୍ ଓସନ୍ ମିଶନ ସହିତ ଓଡ଼ିଶା ଡିପ୍ ସି ଫିସିଂ ମିଶନ ମଧ୍ୟ 2026ରୁ 2036ର ଭିତରେ ଏକ ସମନ୍ୱୟ ସ୍ଥାପନ କରାଯିବ। ଲାଷ୍ଟରେ, ଭୁବନେଶ୍ୱରରେ ଏକ ସାଇନ୍ସ ସିଟିର ପ୍ରତିଷ୍ଠା କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଜନସୃଜନ ଓ ବୈଜ୍ଞାନିକ ସଚେତନତା ବୃଦ୍ଧି ପାଇଁ ଓଡ଼ିଶାରେ ଏକ ଆଧୁନିକ ସାଇନ୍ସ ସିଟିର ପ୍ରତିଷ୍ଠା କରିବା ସମ୍ପର୍କରେ ଆଲୋଚନା କରାଗଲା। ଏଥି 200 ଜାଗାର ଆବଶ୍ୟକତା ଅଛି, ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ସର୍ବଶେଷରେ, ପରିବେଶର ସୁରକ୍ଷା ପାଇଁ ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ସମୁଦ୍ର ସହିତ ଲାଗିଛି, ସେଇ ଜିଲ୍ଲା ଗୁଡ଼ାକରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ଏହି କେନ୍ଦ୍ର ରାଜ୍ୟ ସହଯୋଗିତା ସମୁଦ୍ର ସମ୍ପଦ, ଗୁରୁତ୍ୱପୂର୍ଣ୍ଣ ଖଣିଜ, ଜୈବ ପ୍ରଯୁକ୍ତି ବିଦ୍ୟା ଏବଂ ମହାକାଶ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶାକୁ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ମୁଖ୍ୟ ଚାଳକ ଭାବରେ ଗଢ଼ି ତୋଳିବା ପାଇଁ ଆମର ଲକ୍ଷ୍ୟ। ତେଣୁ ଏଇସବୁ ବାବଦରେ ବ୍ୟାପକ ଆଲୋଚନା ହେଇ ଓଡ଼ିଶାକୁ କେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆଗକୁ ନେବା, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଆମେ ଏଇ ଭିତରେ 5 ଗୋଟି ପ୍ରପୋଜାଲ ତାଙ୍କ ପାଖରେ ପହଞ୍ଚେଇବୁ, ଯାହା ପାଇଁ କେନ୍ଦ୍ର ମଧ୍ୟ ଆମକୁ ଆର୍ଥିକ ସହାୟତା ଦେବ ବୋଲି ଘୋଷଣା କରିଛି।